ଯାଜପୁର ଜିଲ୍ଲା ରଣାଗୁଣ୍ଡି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମଣ୍ଡପଡା ଗ୍ରାମରେ ଆଜି ପବିତ୍ର ମହାଶିବରାତ୍ରିରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି। ଏଠାରେ ଏକ ସର୍ପ ସବୁଦିନ ଗୁମ୍ଫା ଭିତରୁ ବାହାରକୁ ଆସି ଜଣକ ଘରୁ କ୍ଷୀର ପିଇ ପୁଣି ଗୁମ୍ଫା ଭିତରକୁ ପଶିଯାଉଛି। ଆମେ ଏ ଖବର ପାଇ ବିଶ୍ୱାସ କରିପାରିନଥିଲୁ। ହେଲେ ସେଠାକୁ ପହଞ୍ଚିବା ପରେ ଆମେ ସେ ଗ୍ରାମର ପ୍ରାୟ ଅଧିକାଂଶ ଲୋକଙ୍କୁ ପଚାରି ବୁଝିଥିଲୁ। ସମସ୍ତେ ଏହି ଗୋଟିଏ କଥା କହିଥିଲେ, ଏହି କଥାଟି ସମ୍ପୂର୍ଣ୍ଣ ସତ୍ୟ ବୋଲି। ସେ ଗୁମ୍ଫା ପାଖରେ ବର୍ତ୍ତମାନ ପୂଜା ଅର୍ଚ୍ଚନା ସହିତ ଭକ୍ତ ଭଜନ କୀର୍ତ୍ତନ ସହିତ ପ୍ରସାଦ ସେବନ ଚାଲିଛି।
ମୋ ନାଁ ରମାକାନ୍ତ ମହାନ୍ତ, ଶଗଡ଼ଗୁଳା। କ'ଣ ମଣ୍ଡପଡ଼ାରେ ସେଠି ନାଗ ନାଗୁଣୀ ଆବିର୍ଭାବ ହେଇଛନ୍ତି, ବାହାରୁଛନ୍ତି, ତେଣୁକରି ଦେଖିବାକୁ ଆସିଛି।
ସେ ବିରଳ ଦୃଶ୍ୟ ଦେଖିବା ପାଇଁ ଭକ୍ତମାନଙ୍କର ବହୁ ପରିମାଣରେ ଭିଡ଼ ଲାଗିଛି।
ଆଜି ପବିତ୍ର ମହାଶିବରାତ୍ରି। ଆପଣଙ୍କ ମଣ୍ଡପଡ଼ାରେ ଆଜି ସେଇ ଶିବ ଠାକୁରଙ୍କର ପୂଜାର୍ଚ୍ଚନା ଚାଲିଛି। ଚାରିଆଡ଼େ ଯାହା ଶୁଣିବାକୁ ମିଳୁଛି କି ଆପଣଙ୍କର ମଣ୍ଡପଡ଼ା ଗ୍ରାମରେ ବର୍ତ୍ତମାନ ନାଗ ନାଗୁଣୀ ବାହାରୁଛନ୍ତି ଆଉ ତାଙ୍କୁ ପୌରୋହିତ କ୍ଷୀର ଦ୍ରବ୍ୟ ଯାହା ଦେଉଛନ୍ତି, ସେ ଆସିକି ଖାଉଛନ୍ତି, ପିଉଛନ୍ତି। ଏହା କେତେ ଦୂର ସତ୍ୟତା, ଆ ଉପରେ ଦିପଦ ବକ୍ତବ୍ୟ ରଖନ୍ତୁ ଆପଣ।
ହଁ ସାର୍, ସତ୍ୟତା ସମ୍ପୂର୍ଣ୍ଣ ସତ୍ୟ ଅଛି। ଆଉ ଆମେ ପଡ଼ୋଶୀ ହିସାବରେ ଦେଖୁଛୁ, ପ୍ରାୟ ସବୁଦିନ, ତାର ନିର୍ଦ୍ଦିଷ୍ଟ ଟାଇମ୍ ନଥିଲେ ବି ପ୍ରାୟ ବାହାରୁଛନ୍ତି, ସକାଳ ଥରେ, ସନ୍ଧ୍ୟାବେଳେ ଥରେ, ଏବଂ ସେ ନନାଙ୍କ ହାତରୁ ଖାଉଛନ୍ତି। ଯାହା ଦେଲେ ଖାଆନ୍ତି। ଏମିତି ନିର୍ଦ୍ଦିଷ୍ଟ କିଛି ଖାଲି କ୍ଷୀର ପିଇବେ କି ପାଣି ପିଇବେ ସେମିତି ନାହିଁ, ଯାହା ଦେଲେ ଖାଉଛନ୍ତି। ଇଭିନ୍ ସେ ନନା ପଖାଳ ଭାତ ବି ଦେଇଛନ୍ତି, ସେଗୁଡ଼ା ଖାଉଛନ୍ତି।
ସେ ସାପ ଆଜି ପର୍ଯ୍ୟନ୍ତ କାହାକୁ କିଛି କ୍ଷତି କରିନାହାନ୍ତି ଆପଣଙ୍କ ଗ୍ରାମରେ?
ନା ସାର୍।
ଚନ୍ଦ୍ର ମହାନ୍ତ, ଶୁଳିଆ। ତେଣୁ ଏଇଠି ମୁଁ ହେଲାଣି ଦୀର୍ଘ 2-3 ବର୍ଷ ଏଠି ଆସି ରହିଛି, କିନ୍ତୁ ମୋତେ ନାଗ ନାଗୁଣୀ ସବୁବେଳେ ଗୋଡ଼େଇକି ରହୁଛନ୍ତି। ତେଣୁ ସିଏ ମୁଁ କ୍ଷୀର ଦିଏ କି ପାଣି ଦିଏ, ଯାହା ଦିଏ, ସେ ଆସିକି ଖାଉଛନ୍ତି। ଅବଶ୍ୟ ସବୁବେଳେ ନୁହଁ, ମୁଁ ଦେଇକି ଯାଉଛି, ସେ ଖାଉଛନ୍ତି, ଖାଇକି ପଶି ଯାଉଛନ୍ତି।
ତାଙ୍କ ସେବାରେ ରହିଛି।
ହଁ, ସବୁବେଳେ ଦେଖାଯାଉ, କାଁ ଭାଁ ଦେଖା ଦେଉଛନ୍ତି ଆଉ ଦେଲାବେଳେ ସବୁ ଖାଇକି ରହୁଛନ୍ତି।
ଏ ପୂଜା ଅର୍ଚ୍ଚନା ଆପଣଙ୍କର ଆଜି କେତେ ଦିନ ହେଇଗଲାଣି ଚାଲିଛି?
ପୂଜା ସାର୍ ଏଇ 3 ମାସ ଭିତରେ।
ଆଜି ଜାଗର ପାଇଁ ପୂଜା ଅର୍ଚ୍ଚନା ସହିତ ଭଜନ କୀର୍ତ୍ତନ ଆପଣଙ୍କର ଚାଲିଛି।
ଆଜ୍ଞା।
ଯୋଉ ସାପ କହୁଛନ୍ତି କ୍ଷୀର ଆସି ପିଉଛି, ଏହା କ'ଣ ସବୁଦିନ ଆସୁଛନ୍ତି ନା ମାନେ ତାଙ୍କ ମନ ଇଚ୍ଛା ବାହାରୁଛନ୍ତି?
ସବୁଦିନ ସବୁଦିନ ଗଲେ 3 ବର୍ଷ ହେଲାଣି ତ ମୁଁ ଏତେ ଗୁରୁତ୍ୱ ଦେଇନଥିଲି। ସ୍ୱପ୍ନ ହେଲା, ସ୍ୱପ୍ନରୁ ମୋତେ ଆସି ନିଜେ ଆସି ଦେଖା ହେଲେ, ମୋତେ ପଇସା ବି ଦେଇଛନ୍ତି, 15 ଟଙ୍କା କୁଇନ୍ ପଇସା ସ୍ୱପ୍ନରେ। କିନ୍ତୁ ସିଏ ଆସିକିରି ଗୋଟେ ଶାଲ କହିଲେ ଚଦରଟେ ପିନ୍ଧିକି ଆସିଥିଲେ। ତେଣୁ ସେଇଦିନଠୁ ମୁଁ ତାଙ୍କୁ ରୀତିମତ ପୂଜା ସେବା ଆଲୋଚନା।
ରାଜ୍ୟ ପ୍ରତିନିଧି ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।